ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅଜୟ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ ଥମ୍ବନେଲ୍ରେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବାହାରି ଯାଇଛି ରାଜସ୍ଥାନର ଜୟପୁର। ତ ବହୁତ ଦିନ ଗ୍ୟାପ୍ରେ ଗୋଟେ ବ୍ଲଗ୍ ବନାଉଛି। ତ ଯଦି ବ୍ଲଗ୍ଟି ଭଲ ଲାଗିବ ତ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ତ ଆମେ ଏବେ ଗାଡ଼ିରେ ବସିଯାଇଛୁ ଆଉ କେଉଁ କେଉଁ ପ୍ଲେସ୍ ମୁଁ ବୁଲିବି ସେଇଟା ବି ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖେଇବି। ତ ଷ୍ଟେ ଟ୍ୟୁନ୍। ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଜୟପୁରରେ ମସଲା ଚୌକ ଫୁଡ୍ କୋର୍ଟ। ଆଉ ଏଠି ଟିକେ ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ କରିସାରିଲା ପରେ ଆମେ ବୁଲିବାକୁ ବାହାରିଯିବା। ଠିକ୍ ଅଛି।
ତ ଏବେ ଫୁଡ କୋର୍ଟରେ ଆମେ ଆସିକି ପୁରା ମେନ୍ୟୁ ଦେଖିଦେଲୁ, କ'ଣ କ'ଣ ବ୍ରେକଫାଷ୍ଟ ଅଛି। ତ ଏଠି ଦୋସାଟା ଫେମସ୍ ଯେହେତୁ, ତ ଆମେ ଦୋସା ଖାଇବା ପାଇଁ ଟିକେ ଅର୍ଡର କଲୁ ସମସ୍ତେ ମିଶିକି। ଆଉ ଭାଇ ଲାଗିଗଲେ ପୁରା ଦୋସା ବନେଇବା ପାଇଁ। ଏବେ ଆମର ଦୋସା ପୁରା ରେଡି ହେଇକି ପଳେଇ ଆସିଲା। ତ ଆମେ ଅର୍ଡର କରିଥିଲୁ ଚିଜ୍ ଦୋସା।
ତ ଆମର ଏବେ ବ୍ରେକଫାଷ୍ଟ ସରିଯାଇଛି। ତ ବ୍ରେକଫାଷ୍ଟରେ ଖାଇଲୁ ମସଲା ଦୋସା। ତ ୟା ପରେ ବର୍ତ୍ତମାନ ଆମେ ଭାବିଛୁ ତ ଯିବୁ, ଏଠି ଅଛି ଆମର ଜୟପୁରରେ ହାୱା ମହଲ ଆଉ ଜଲ ମହଲ। ତ ଏଇ ଦୁଇଟା ଜାଗାକୁ ଯିବା ପାଇଁ ଭାବିଛୁ। ତ ଚାଲନ୍ତୁ ଦେଖିବା।
ତ ସାଙ୍ଗମାନେ, ଏବେ ଆପଣ ଦେଖିପାରୁଥିବେ, ଆମେ ଜୟପୁରର ପିଙ୍କ ସିଟି ଭିତରେ ଏଣ୍ଟ୍ରି କରିସାରିଛୁ। ଏଠି ଯେକୌଣସି ବିଲ୍ଡିଂ ଆପଣ ଦେଖିବେ, ପୁରା ପିଙ୍କ କଲର। ତ ଆପଣ ଜାଣିପାରିବେନି କି କୋଉଟା ଦୋକାନ, କୋଉଟା କୋର୍ଟ, କୋଉଟା ବ୍ୟାଙ୍କ, କୋଉଟା ସ୍କୁଲ। ସବୁ କିଛି ପୁରା ପିଙ୍କ କଲର ଆଉ ଗୋଟିଏ ଡିଜାଇନ।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଜଲମହଲରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଜଲମହଲ।
ତ ଏଇ ମହଲଟି ପୁରା ଆମର ପାଣି ଭିତରେ ଅଛି। ଆଉ ଆପଣମାନେ ଦେଖିଥିବେ, ବହୁତ ହିନ୍ଦୀ ଫିଲ୍ମ ସବୁ ଏଇ ମହଲରେ ସୁଟିଂ ହେଇଛି, ଯୋଉଟା ହରର ମୁଭି ଗୁରା ସବୁ। ବର୍ତ୍ତମାନ ଜଲମହଲ ଦେଖି ସାରିଲା ପରେ ମୁଁ ଆପଣମାନଙ୍କୁ ନେଇକି ଯିବି ଗୋଟେ ଫର୍ଟକୁ। ସେ ଫର୍ଟର ନାଁ ହଉଛି ଆମେର ଫର୍ଟ। ତ ସେଠି ଆପଣମାନେ ଗଲା ପରେ ମୁଁ ଦେଖେଇବି ଯେ ରାଜାମାନେ କେମିତି ତାଙ୍କର ଜୀବନ ଯାପନ ସବୁ କରୁଥିଲେ ପୂର୍ବରୁ, ଆଉ ସବୁ ତାଙ୍କର ମହଲର ଭଗ୍ନାବଶେଷକୁ ବି ଦେଖେଇବି ଆପଣମାନଙ୍କୁ।
राजा के पास दो प्रॉपर्टी है, एक तो जयगढ़ किला, दूसरा सिटी पैलेस। इसके अलावा यहाँ जितने भी मोनूमेंट्स हैं, सब करते थे और से ठीक ठीक इस तरीके के। तो सराउंडिंग सिक्योरिटी वॉल, इस तरीके के वॉच टावर पूरी वॉल पर बने हुए हैं। और वहाँ सामने गाड़ी से उतरेंगे, फिर यहाँ से बाइक वॉक जाएंगे। ऊपर पानी मिलता है।
ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଇଟା ଯେଉଁଟା ଆସିଛି ଆମେର ଫୋର୍ଟ। ତ ଜୟପୁରର ଏଇଟା ଓଲ୍ଡ ସିଟି। ତାଙ୍କ ଗାଁଟା ବି ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଠି ତଳେ ଦେଖାଯାଉଛି। ଆଉ ତାଙ୍କ ଗାଁ ପାଇଁ ଏଇଟା ଗୋଟେ ପାଚେରୀ ଆପଣମାନେ ଦେଖିପାରୁଥିବେ, ପାହାଡ଼ ଉପରେ ହେଇଛି, ଯେଉଁଟା ଗାଁକୁ ପ୍ରୋଟେକ୍ଟ କରିବା ପାଇଁ। ସେତେବେଳେ ରାଜା ମହାରାଜାଙ୍କ ଟାଇମ୍ରେ ଏଇ ପାଚେରୀଟି ହେଇଥିଲା। ତ ଦୁର୍ଗ ବି ଦେଖିପାରୁଥିବେ, ଆପଣଙ୍କୁ ଦେଖାଯାଉଛି ପାହାଡ଼ ଉପରେ। ତ ଏଇ ଟୋଟାଲଟା ହେଉଛି ତାଙ୍କ ଗାଁ। ଆଉ ଏ ଗାଁରେ ତାଙ୍କର ଆମେ ଯାହା ଶୁଣିବାକୁ ପାଇଲୁ କି 350 ମନ୍ଦିର ଅଛି କେବଳ ଏଇ ଗାଁ ଭିତରେ।
ତ ଏଠି ଯୋଉ ମାର୍କେଟ ଥିଲା, ଏଠି ମତେ କିଛି ଜିନିଷ ଭଲ ଲାଗିଲା, ତ ମୁଁ ଆମ ଘର ପାଇଁ ସପିଂ କଲି। ହଁ, ତ ବହୁତ ହି ବଢିଆ ଥିଲା। ତ ବର୍ତ୍ତମାନ ଫୋର୍ଟ ଭିତରକୁ ଯିବା ପାଇଁ ଆମେ ଟିକେଟ କରିସାରିଲୁଣି, ଏବେ ଲାଇନରେ ଛିଡ଼ା ହେଇଛୁ। ତ ଫୋର୍ଟ ଭିତରେ ପୁରା ଏଣ୍ଟ୍ରି କରୁ କରୁ ହିଁ ବହୁତ ହି ବଢିଆ ଲାଗିଲା ଆମମାନଙ୍କୁ। ଆଉ ତ ଆପଣ ମୋର ପୂର୍ବରୁ ଗୋଟେ ଭିଡ଼ିଓ ଦେଖିଥିବେ, ଗୋଲକୁଣ୍ଡା ଫୋର୍ଟ ବୁଲିବାକୁ ଯାଇଥିଲି। ତ ତା ଅନୁସାରେ ଏଠି ରାଜସ୍ଥାନରେ ଟିକେ ଉନ୍ନତ ଧରଣର ମହଲ ଥିଲା ରାଜାଙ୍କର।
ଯୋଦ୍ଧା ଆକବର ଆପଣ ଜାଣିଥିବେ, ତ ଯୋଦ୍ଧା ଆକବର ଯେଉଁ ବାହା ହେଇଥିଲେ ଯୋଦ୍ଧାବାଇଙ୍କୁ, ତ ତାଙ୍କର ଯୋଦ୍ଧା ଆକବରଙ୍କର ଏଇଟା ହେଉଛି ତାଙ୍କ ଶ୍ୱଶୁରଙ୍କ ଘର। ତ ଏଇଟା ରାଜା ରାଜୁଡ଼ାଙ୍କ ଟାଇମ୍ରେ ତ କେମିତି ତିଆରି ହେଇଥିଲା, ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ତିଆରି ହେଇଛି।
ଆଉ ଏ ମହଲର ବିଶେଷତ୍ୱ ଏହା ଥିଲା କି ଏଠି ଖରା ଦିନେ ଗରମ ଜଣା ପଡ଼େନି ଆଉ ଶୀତ ଦିନେ ଥଣ୍ଡା ଜଣା ପଡ଼େନି। ତ ସେଇଭଳି ଏଇ ମହଲଟି ତିଆରି କରିଥିଲେ ରାଜା। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କଡ଼େଇ ଦେଖାଉଛି। ଆଉ ଏଇ କଡ଼େଇରେ ଯଦି ରୋଷେଇ ହବ, ମୁଁ ଭାବୁଛି ବୋଧେ 10,000 ଲୋକ ଖାଇବେ ଏକାଥରେ। ମାନେ କଢ଼େଇର ଆକାର ଦେଖନ୍ତୁ ଆପଣମାନେ, କେମିତି ହେଇଛି କଢ଼େଇ। ତ ଏବେ ଆମେ ଲଞ୍ଚ କରିବା ପାଇଁ ଆସିଲୁ ରୟାଲ ରାଜୱାଡ଼ା ରେଷ୍ଟୁରାଣ୍ଟ। ତ ଏଠି ଲଞ୍ଚ କରିସାରିଲା ପରେ ପୁଣି ବୁଲିବା ପାଇଁ ଯିବୁ। ତ ଏଠି ଲଞ୍ଚର ବହୁତ ହି ଏକ୍ସପେନ୍ସିଭ ଥିଲା। ଏବେ ଆମର ଆମେର ଫୋର୍ଟ ବୁଲିବା ସରିଯାଇଛି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ନେଇ ଆସିବି ଶୀଷ ମହଲ ଆଉ ଯନ୍ତର ମନ୍ତର, ତ ସେଇଟା ବି ଆହୁରି ବଢ଼ିଆ ଲାଗିବ ଆପଣମାନଙ୍କୁ।